ହ୍ୟାଲୋ ଫ୍ରେଣ୍ଡସ୍, ଡିଗ୍ ଲଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ Realme 7 ଏବଂ Narzo 20ର ଏକ କ୍ୱିକ୍ କମ୍ପାରିଜନ୍ ଭିଡ଼ିଓ। ଦୁଇଟି ଫୋନ୍ରେ ଆପଣଙ୍କୁ ସେମ୍ 6.5 ଇଞ୍ଚର ଫୁଲ୍ HD+ display ଦେଖିବାକୁ ମିଳିବ, ଯାହାର ରିଫ୍ରେଶ୍ ରେଟ୍ ରହିବ 90 ହର୍ଜ୍। Realme 7 ପରି Narzo 20ରେ ମଧ୍ୟ MediaTekର ନୂଆ Helio G95 ଦେଖିବାକୁ ମିଳୁଛି। ଇଭେନ୍ ଫ୍ରଣ୍ଟ କ୍ୟାମେରା ମଧ୍ୟ ସେମ୍ ଅଛି। ଡିଫରେନ୍ସେସ୍ କଥା ଯଦି କହିବା, ତାହେଲେ ପ୍ରଥମ ହେଉଛି ରିୟର କ୍ୟାମେରା। Realme 7ରେ ସୋନିର IMX682ର 64 megapixel primary sensor ଅଛି, କିନ୍ତୁ Narzo 20 ପ୍ରୋର ଅଛି 48 ମେଗାପିକ୍ସେଲ ସେନ୍ସର। ଏହି ସେନ୍ସରକୁ ଆମେ ରିଏଲମିର ଅନ୍ୟ ଫୋନ୍ ଯେମିତିକି 6iରେ ଟେଷ୍ଟ କରିଛୁ ଏବଂ ସେଠି କ୍ୟାମେରା ପରଫର୍ମାନ୍ସ ବହୁତ ଆଭରେଜ୍ ଥିଲା। ସୋ ପ୍ରାଇମେରୀ କ୍ୟାମେରା ପରଫର୍ମାନ୍ସ ବହୁତ ବେଟର ରହିବ Realme 7ରେ। ଅନ୍ୟ ଦୁଇଟି ମେଜର ଡିଫରେନ୍ସ ରହୁଛି ବ୍ୟାଟେରୀ କାପାସିଟି ଏବଂ ଚାର୍ଜିଂ ସ୍ପିଡ୍ରେ। Realme 7ରେ ଅଛି 5000 ଏମ୍ଏଏଚ୍ର ବ୍ୟାଟେରୀ ଏବଂ ବକ୍ସରେ 30 ୱାଟ୍ର ଚାର୍ଜର ଦିଆଯାଇଛି। ଅନ୍ୟପଟରେ 20 ପ୍ରୋରେ ବ୍ୟାଟେରୀ କାପାସିଟିକୁ 500 ଏମ୍ଏଏଚ୍ କମ୍ କରି 65 ୱାଟ୍ର ଚାର୍ଜିଂ ସପୋର୍ଟ ଦିଆଯାଇଛି। ଚାର୍ଜିଂ ଟାଇମ୍ କଥା ଯଦି କହିବା, ତାହେଲେ Realme 7ର 5000 ଏମ୍ଏଏଚ୍ ବ୍ୟାଟେରୀକୁ ଫୁଲ୍ ଚାର୍ଜ ହେବା ପାଇଁ ଅଲମୋଷ୍ଟ 60ରୁ 65 ମିନିଟ୍ସ ଲାଗିବ, କିନ୍ତୁ 20 ପ୍ରୋର 4500 ଏମ୍ଏଏଚ୍ର ବ୍ୟାଟେରୀ 45 ମିନିଟ୍ସରେ ଫୁଲ୍ ଚାର୍ଜ ହେଇଯିବ। ମନେ ରଖନ୍ତୁ ଯେ ଲଙ୍ଗ ରନ୍ରେ ଫାଷ୍ଟ ଚାର୍ଜିଂ ଟେକ୍ନୋଲୋଜି ବ୍ୟାଟେରୀ ଲାଇଫ୍କୁ ବହୁତ ହ୍ୟାମ୍ପର କରିପାରେ। ଆମ ତରଫରୁ Realme 7 ହେଉଛି ଏକ ରେକମେଣ୍ଡେଡ୍ ପ୍ରଡକ୍ଟ, ଯେଉଁଠି ଆପଣଙ୍କୁ ବେଟର କ୍ୟାମେରା ପରଫର୍ମାନ୍ସ ଏବଂ ବେଟର ବ୍ୟାଟେରୀ ବ୍ୟାକଅପ୍ ମିଳିଯିବ। ଆଶା କରୁଛୁ ଏ କ୍ୱିକ୍ ରିଭ୍ୟୁ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏହି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।